ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମୋର ସମସ୍ତ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବରମାନଙ୍କୁ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ 2025ଟି ସମସ୍ତଙ୍କ ପାଇଁକି ମଙ୍ଗଳମୟ ହେଉ। ଆଉ ଯାହା ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ଏ 2025ରେ ତାହା ଦୂର ହେଇଯାଉ। ଆଉ ମୁଁ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଆଉ ମୋର ସମସ୍ତ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ସମସ୍ତେ ମିଳିମିଶିକି ରୁହନ୍ତୁ। ତ ଆଜି ତ ନୂଆ ବର୍ଷ, ଆପଣମାନେ ବହୁତ କିଛି ପ୍ଲାନିଂ କରିଥିବେ। ତ ମୋର କିଛି ପ୍ଲାନିଂ ନାହିଁ, ଖାଲି ଏ ଦେଖନ୍ତୁ, ଏମିତି ଗୋଟେ ନୂଆ ଡ୍ରେସ୍ କରିଦେଇଛି, ପିନ୍ଧିଛି। ଆଉ ଆପଣମାନେ କୁହନ୍ତୁ ମୋର ଡ୍ରେସ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ୟାପରେ ତ କ'ଣ, ଖାଲି ହସ୍ପିଟାଲ, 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 ହସ୍ପିଟାଲ ଦୌଡ଼ି ଚାଲିବି। ଆଉ ଖାଲି ଆଜି ଗୋଟେ ନ୍ୟୁ ଇୟର୍ସ ବୋଲିକି ସମସ୍ତେ କହିଲେ, ଆଉ ଆଜି ଫାଷ୍ଟ କ'ଣ ରହିଛୁ, ନ୍ୟୁ ଇୟର୍ସରେ କ'ଣ ଗୋଟେ ଯାଇକି ମେଡ଼ିକାଲ ଯାଇକି ଡକ୍ଟରଙ୍କୁ ଦେଖା କରିବୁ, ନ୍ୟୁ ଇୟର୍ସ ଯାଉ, ପରେ ଯିବୁ। ସମସ୍ତଙ୍କ କଥା ରଖିକି ଆଜି ଗଲିନି। ତା ପରଠୁ ଚାଲିବ, ଟେଷ୍ଟ ଫେଷ୍ଟ ହେବ, ଆଉ ଡକ୍ଟର କେବେକୁ କ'ଣ ଡେଟ୍ ଦେବେ, ଅପରେସନ୍ ହେବ। ଯାହା ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଏମିତି। ଆଉ ଜାଣିନି ମୋର କ'ଣ ହେବ, ମୋତେ ବହୁତ ଡର ଲାଗୁଛି। ଅପରେସନ୍ ଫପରେସନ୍ ହେଲା ଭାବିଲା ବେଳକୁ ମୋତେ ଭୟ ଲାଗୁଛି। ଆଉ ତଥାପି ଛାତିକି ପଥର କରି ଯାଉଛି। ମୋ ପାଇଁ ତ ନହେଲା ନାହିଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ୁଛି। ଯେହେତୁ ମୋ ଲାଇଫ୍ ଉପରେ କାହାର କାହାର ଅଛି ମାନେ ଅଧିକାରଟା, ତ ସେଥିପାଇଁ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ ମୋ ବିଷୟରେ ବି ଆଗକୁ ବହୁତ କିଛି ଜାଣିପାରିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିଦେବେ। ଆଉ ଆପଣମାନଙ୍କ ଭଲ ପାଇବା ବିନା ମୁଁ ଆଗକୁ ଯାଇପାରିବିନି। ଆଉ ଏତିକି କହିବି, 2025 ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ସମସ୍ତଙ୍କ ଦୁଃଖ ଦୂର ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।